ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ମଟନ୍ କିପରି ପ୍ରିପେୟାର କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଏଠି ମୁଁ ହାଫ୍ କେଜି ମଟନ୍କୁ ଭଲ ଭାବରେ ଧୋଇ ନେଇଯାଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ମଟନ୍ ପ୍ରିପେୟାର କରିବା। ମଟନ୍ ବନାଇବା ପାଇଁ ଏଠି ମୁଁ ଗୋଟେ ଛୋଟ ହାଣ୍ଡି ନେଇଯାଇଛି ବା ଡେକ୍ଚି ବି ଆପଣ କହିପାରିବେ। ଏଥିରେ କିଛି ସୋରିଷ ତେଲ ଦେଇ ଆଳୁକୁ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ଆଳୁକୁ ମୁଁ କାଢ଼ିନେଲି ଆଉ ସେଇ ଡେକ୍ଚିରେ ମୁଁ ଆଉ କିଛି ସୋରିଷ ତେଲ ଦେଇ ଦେଇଥିଲି ଆଉ ସେଥିରେ କିଛି ଚିନି ଦେଇଦେଲି ଆଉ କିଛି ତେଜପତ୍ର ଆଉ ଗୋଟା ଗରମ ମସଲା କିଛି ଦେଇଛି, ଯେମିତିକି ଜିରା, ଡାଲଚିନି, ଗୋଲମରିଚ, ଗୁଜୁରାତି। ଏବେ ସେସବୁ ଭଲ ଭାବରେ ଫୁଟି ସାରିଲା ପରେ କାଟିକି ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ମୁଁ ଆଡ଼୍ କରିଦେଉଛି। ଭଲ ଭାବରେ ତାକୁ ମୁଁ ଏଠି ଫ୍ରାଏ କରିନେଉଛି। ପିଆଜ ଫ୍ରାଏ ହେଇଗଲା ପରେ ଏବେ ସେଥିରେ ମୁଁ 3 ଚାମଚ ଅଦା ରସୁଣ ବଟା ଦେଇଦେଇଛି। ଦେଖନ୍ତୁ, ଅଦା ରସୁଣକୁ ମଧ୍ୟ ଆମେ କିଛି ସମୟ ପିଆଜ ସହିତ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ତା ମଧ୍ୟରେ ଯେଉଁ କଞ୍ଚା ସ୍ମେଲଟା ଅଛି ତାହା ପଳାଇବ। ଏବେ ସେଥିରେ ମୁଁ କିଛି ପାଉଡ଼ର ମସଲା ଦେଇଦେଇଛି। କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ, ଜିରା ଆଉ କିଛି ଲୁଣ ଦେଇଦେଇଛି। ସବୁକୁ ଭଲ ଭାବରେ ଗୋଳେଇ ଭଲ ଭାବରେ କଷି ନେବା। ମସଲା ତଳେ ନ ଲାଗିବା ପାଇଁ ଏବେ ସେଥିରେ ମୁଁ କିଛି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇସାରିଲା ପରେ ମଧ୍ୟ ମୁଁ ଆଉ ଟିକେ ତାକୁ ଭଲ ଭାବରେ କଷି ନେଉଛି। ପୁରା ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାଟିକୁ ପ୍ରିପେୟାର କରିବା। ଏଠି ଆପଣ ଦେଖିକି ଜାଣିପାରୁଥିବେ, ମସଲାର କଲର୍ ଆଉ ଟେକ୍ସଚର୍ ଦେଖି ଜାଣିପାରୁଥିବେ। ଏବେ ସେଥିରେ ମୁଁ କିଛି ଟମାଟୋ ଦେଇଦେଲି। ଟମାଟୋକୁ ମଧ୍ୟ ଆମେ କିଛି ସମୟ ମସଲାରେ କଷି ନେବା। ଏବେ ସେଥିରେ ମୁଁ 1 ଚାମଚ ମିଟ୍ ମସଲା ଦେଇଦେଲି। ମିଟ୍ ମସଲା ଦେଇସାରିଲା ପରେ ମଧ୍ୟ ଆମେ ତାକୁ ଆଉ 5 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପାଇଁ ତାକୁ କଭର୍ କରିନା କଷୁଥିଲି। ଦେଖିକିନା ଜାଣିପାରୁଥିବେ, ତେଲ ମଧ୍ୟ ପୁରା ଅଲଗା ହେଇଯାଇଛି। ଏଇ ଟାଇମ୍ରେ ଆମେ ଧୋଇକି ରଖିଥିବା ମଟନ୍କୁ ଆଡ଼୍ କରିବା। ଦେଖନ୍ତୁ, ମଟନ୍କୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେଭଳି ମସଲା ସହିତ ପୁରା ମଟନ୍ ଆମର ଭଲ ଭାବରେ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ତାକୁ କିଛି ସମୟ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, କିଛି ସମୟ ପରେ ସେଥିରୁ ଟିକେ ପାଣି ବାହାରି ଆସିଛି ଆଉ ମଟନ୍ ମଧ୍ୟ ଟିକେ ଆମର କୁକ୍ ହେଇଯାଇଛି। ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କଭର୍ କରିଦେଇଥିଲି କିଛି ସମୟ ପାଇଁ। ମସଲା ଆମର ପୁରା ରେଡ଼ି ହେଇଯାଇଛି ଆଉ ମାଂସ ମଧ୍ୟ ଆମର କଷି ହେଇ ଆସିଲାଣି। ଏଇ ଟାଇମ୍ରେ ଆପଣଙ୍କୁ ମୁଁ ତା'ର କନସିଷ୍ଟେନ୍ସି ଦେଖାଉଛି। ମସଲାର ଟେକ୍ସଚର୍ ଦେଖି ଆପଣ ଜାଣିପାରୁଥିବେ, ମାଂସ ଆମର ପୁରା ପରଫେକ୍ଟ ଭାବେ କଷି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାଂସର ଆହୁରି ବହୁତ ଭେରାଇଟି ଆଇଟମ୍ ମଧ୍ୟ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଆପଣ ସେଠି ଯାଇ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଇ ଟାଇମ୍ରେ ଆମେ ସେଥିରେ ପାଣି ଦେଇଦେବା। ଅଲମୋଷ୍ଟ ଏଠି ମୁଁ 3ରୁ 4 କପ୍ ପାଣି ଦେଉଛି, କାରଣ ମାଂସ ଆଉ ଆଳୁ ସିଝିବା ପାଇଁ ଆମକୁ କିଛି ସମୟ ଲାଗିବ। ଆମେ ତାକୁ କଭର୍ କରି କୁକ୍ କରିବା, ସେଥିପାଇଁ ଦେଖନ୍ତୁ, ପାଣି ଏଠି ଯେତିକି ଆକର୍ଡ଼ିଂଲି ଆମର ଦରକାର, ଆମର ଝୋଳ ଅନୁସାରେ ଏଠି ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ ମୁଁ କଭର୍ କରିଦେଇଛି। ଆଉ ଦେଖନ୍ତୁ, ଏଠି କଭର୍ ମତ କରି ତାକୁ ମୁଁ ପୁରା 30 ମିନିଟ୍ସ ଛାଡ଼ି ଦେଇଥିଲି, ଯାହାଦ୍ୱାରା କି ଆମର ଆଳୁ ଆଉ ମାଂସ ଭଲ ଭାବରେ ସିଝିଯାଇଛି। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ଗାର୍ନିସ୍ କରୁଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଯେହେତୁ ଆମେ ୟାକୁ ଭାତରେ ଖାଇବୁ, ସେଥିପାଇଁ ମୁଁ ଏଠି ଟିକେ ଗ୍ରେଭି ରଖିଥିଲି। ଆଉ ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। Thanks for watching. Jay Jagannath.